ଅମିତ ଶାହାଙ୍କ ବଡ଼ ବୟାନ, କହିଲେ ଆତଙ୍କୀଙ୍କ ଆଗରେ ନଇଁବନି ଭାରତ। ପହଲଗାମ ଆତଙ୍କୀ ଆକ୍ରମଣ ମାମଲା ପ୍ରତିବାଦରେ ଜମ୍ମୁ କାଶ୍ମୀର ବନ୍ଦ ଡାକରା। ପହଲଗାମ ହମଲା ପରେ ଦିଲ୍ଲୀ, ମୁମ୍ବାଇ, ୟୁପିରେ ଜାରି ହେଲା ହାଇ ଆଲର୍ଟ। ସନ୍ଧ୍ୟାରେ ତିନି ସେନା ସହ ବଡ଼ ବୈଠକ, ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଶେଷ ହୋଇଛି କ୍ୟାବିନେଟ୍ ବୈଠକ, ସାତଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଅଂଶୁଘାତରେ ଚାଷୀ ମୃତ, ସାଇକେଲରେ ଆସିବା ବେଳେ ଟଳି ପଡ଼ିଲେ ଚାଷୀ।